ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ସମ୍ବଲପୁର ଜିଲ୍ଲା ବିଜେଡିର ସଂଗଠନକୁ ନେଇକି ଉଠିଛି ପ୍ରଶ୍ନ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ସମ୍ବଲପୁରକୁ ଯେତେବେଳେ ଏହାର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଆସିଥିଲେ। ସେ ଯେତେବେଳେ ସମ୍ବଲପୁର ଆସିଥିଲେ, ଦେଖିବାକୁ ମିଳିଥିଲା ପୋଷ୍ଟର ୱାର। ଦଳୀୟ ନେତାମାନେ ନିଜ ନିଜ ଫଟୋ ସହ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ଫଟୋ ଲଗାଇ ଗୋଟେ ପ୍ରକାର ପୋଷ୍ଟର ୱାର କରିଥିଲେ ଆଉ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିଥିଲେ। ତେବେ ଏହିଭଳି ସ୍ଥିତି ଯଦି ଜାରି ରହେ ଆଗକୁ, ଏହା ନିର୍ବାଚନରେ ବିଜେଡି ପାଇଁ ଆତ୍ମଘାତୀ ହୋଇପାରେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଆଗକୁ ଯେଉଁ ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସେ ଦଳକୁ କିପରି ସଂଗଠିତ କରୁଛନ୍ତି। ତେବେ ଏନେଇ ରାଜନୀତି ବିଶ୍ଳେଷକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ହଁ, 2019 ସାଧାରଣ ନିର୍ବାଚନରେ ବିଜେଡି ଏଇ ଆସନରେ ହାରିବା ପରେ ଆଉ ଜିଲ୍ଲାର ଦୁଇଟି ଆସନରେ ବିଧାନସଭାରେ ହାରିବା ପରେ, ଲୋକସଭା ଆସନରେ ବି ପରାସ୍ତ ହେବା ପରେ ବହୁତ ଦଳୀୟ କର୍ମୀ ଅସନ୍ତୁଷ୍ଟ ଅଛନ୍। ଆଉ ଦଳୀୟ ସଂଗଠନ ଯେଉଁମାନଙ୍କ ଦାୟିତ୍ୱ ଯେଉଁମାନଙ୍କୁ ଦିଆଗଲା, ସେମାନେ ଦଳକୁ ଠିକ୍ ଭାବରେ ସଂଗଠିତ କରିପାରିଲେ ନାହିଁ। ତେଣୁ ଯେତିକି ନେତା ସେତିକି ଦଳ ଭାବରେ ଭାଗ ହେଇଯାଇଛେ ଆଉ ନିଜ ନିଜର ସଂଗଠନକୁ ସେମାନେ ନିଜ ନିଜର ଭାବରେ ଗଢ଼ି ଉଠିଛନ୍। ଯେହେତୁ ଦଳର ପର୍ଯ୍ୟବେକ୍ଷକ, ନୂତନ ପର୍ଯ୍ୟବେକ୍ଷକ ବବି ଦାସ କାଲି ଆସିଥିଲେ, ତେଣୁ ସେମାନଙ୍କ ନିଜ ନିଜର ପତିଆରାକୁ ଜାହିର କରିବା ଲାଗି ସେମାନେ ଗୋଟେ ପ୍ରକାର କାଲି ତାର ନମୁନା ପ୍ରଦର୍ଶନ କରିଛନ୍। ଏନୁ ସ୍ପଷ୍ଟ ହେଇଛେ ଯେ ବିଜେଡି ଖଣ୍ଡ ବିଖଣ୍ଡ ହେଇଯାଇଛେ। ଯଦି ବବି ଦାସ ଏଟାକୁ ଠିକ୍ ଭାବରେ ପରିଚାଳନା ନାଇଁ କରିବେ, ଏକ କରିକି ନାଇଁ ରଖିବେ, ତେବେ 2019ର ପୁନରାବୃତ୍ତି ହେବା। ଯେନ୍ ଆଗରୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ ନଳିନୀ ବାବୁ, ସେ କି ଜିଲ୍ଲା ସଭାପତି ହୁନ୍, ସେ ଦଳଟାକୁ ଠିକ୍ ଭାବରେ ପରିଚାଳନା କଲେ ନାହିଁ। ତେଣୁ ଏ ଭିତରେ ଭାଗ ହେଇଯାଇଛେ।
ସମ୍ବଲପୁର ଜିଲ୍ଲା ପରିପ୍ରେକ୍ଷୀରେ ଆମେ ଯଦି ଚିନ୍ତା କରିବା ବିଜେଡ଼ିର ସ୍ଥିତି, ତାହେଲେ ଏହାକୁ ଭାରି ବିପର୍ଯ୍ୟୟ ସ୍ଥିତି ବୋଲି କୁହାଯିବ। କାରଣ ଏଠି ଦଳର ଜିଲ୍ଲାସ୍ତରୀୟ କୌଣସି ସର୍ବମାନ୍ୟ ନେତା ନାହାନ୍ତି ବୋଲି ଏଥିପାଇଁ କୁହାଯିବ। ଜିଲ୍ଲା ସଭାପତି ଅଛନ୍ତି, ଏଠି ମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ସର୍ବମାନ୍ୟ ନେତା ନାହାନ୍ତି। ତାର ବଡ଼ ଉଦାହରଣ ହେଲା କାଲି ବବି ଦାସଙ୍କର ସମ୍ବଲପୁର ଗସ୍ତ ସମୟରେ ଆମେ ଦେଖିବାକୁ ପାଇଲୁ, ଏଠି ଯେତେ ପୋଷ୍ଟର ଲାଗିଥିଲା, ଯେତେ ନେତା ସେତେ ପୋଷ୍ଟର। ସଞ୍ଜିତ ମହାନ୍ତି ହୁଅନ୍ତୁ, ସିଏ ତାଙ୍କର ଦଳକୁ ନେଇକରି ଗୋଟେ ପୋଷ୍ଟର କରିଥିଲେ। ତାପରେ ସିଦ୍ଧାର୍ଥ ଦାସ, ସିଦ୍ଧାର୍ଥ ସାହା, ସମସ୍ତେ ଗୋଟେ, ଇଭେନ୍ ରୋହିତ ପୂଜାରୀ, ସେମାନେ ରାସେଶ୍ୱରୀ ପାଣିଗ୍ରାହୀ, ସେମାନେ ତାଙ୍କର ପୋଷ୍ଟର ଲଗାଇଥିଲେ। ତା ସହିତ ଯଦି ଆମେ ଚିନ୍ତା କରିବା, ସେମାନେ ବିଭିନ୍ନ ଜାଗାରେ ଯେତେବେଳେ ବବି ଦାସକୁ ସ୍ୱାଗତ କରୁଥିଲେ, ଗୋଟେ ସ୍ଥାନରେ ସ୍ୱାଗତ କରିଥିଲେ, ଭଲ ମେସେଜ ଦେଇଥାନ୍ତା ଯେ ଏଠି ଯେତେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତଙ୍କୁ ଗୋଟେ ମେସେଜ ଦେଇଥାନ୍ତା ଯେ ସମସ୍ତେ ଦଳ ଏକଜୁଟ ହେଇକରି ଅଛନ୍ତି। ଆଗାମୀ ନିର୍ବାଚନ 2024କୁ ନିର୍ବାଚନ ଅଛି, ହେଇପାରେ ଆଗାମୀ ଦିନରେ ସମ୍ବଲପୁର ପୌର ପରିଷଦର ନିର୍ବାଚନ ହେଇପାରେ, ମହାନଗରର ନିର୍ବାଚନ ହେଇପାରେ। ସେହି ପରିପ୍ରେକ୍ଷୀରେ ଆମେ ଯଦି ଚିନ୍ତା କରିବା ତ ଏଠି ଦୁର୍ଦିନ ସ୍ଥିତି ଏଥିପାଇଁ କୁହାଯିବ, ଲୋକଙ୍କ ପାଖକୁ ଗୋଟେ ଖରାପ ମେସେଜ ଯାଉଛି।
ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ଇଟିଭି ଭାରତ।